ଆଗରୁ ସେ ଯୋଉ ଆଲର୍ଟନେସ୍, ପ୍ରିପାର୍ଡନେସଟା ନଥିଲା। ଏବେ ଦେଖନ୍ତୁ, ଆମେ ଜାଣିପାରୁଛୁ, କିଛି ସମୟ ତଳେ ନ୍ୟୁଜ୍ କହୁଥିଲା କି ରାତି 3ଟାରୁ ଲ୍ୟାଣ୍ଡଫଲ୍ ହବାର ସମ୍ଭାବନା ଅଛି। ତ ଆଗରୁ ଏଇ ଜିନିଷଟା ନଥିଲା। ଆଗରୁ କିଛି ଲୋକ, ସୀମିତ ଲୋକଙ୍କ ଭିତରେ ଜିନିଷଟା ଖବରଟା ରହିଯାଉଥିଲା। କିନ୍ତୁ ଏବେ ଆପଣ ମୋବାଇଲ ଟୁ ମୋବାଇଲ ସମସ୍ତେ ବସି ପ୍ରତି ମିନିଟରେ ଆର ଖବର ନେଇପାରୁଛନ୍ତି, ବାତ୍ୟା କୋଉଠି ହେଲା, ଆର ପ୍ରକୋପ କୋଉଠି ପଡ଼ିବ, ବର୍ଷା କୋଉଠି ଅଧିକା ହବ। ସେଇ ଅନୁସାରେ ସେଇ ତଦନୁଯାୟୀ ଏରିଆର ଲୋକମାନେ ସେଇ ଅନୁଯାୟୀ ପ୍ରିପେୟାର ହେଉଛନ୍ତି, ରହୁଛନ୍ତି।
ହୁଡୁ ହୁଡୁ ବାତ୍ୟା ଆଗରେ ମୁଁ ସମ୍ମୁଖୀନ କରିଛି। ସେଇ ଟାଇମ୍ରେ ଆମେ ଗାଁରେ ବି ଥିଲୁ। ଗାଁରେ ଆମ ଚାଳ ଫାଳ ସବୁ ଉଡ଼େଇ ନେଇଥିଲା। ସେଇ ଟାଇମ୍ରେ ସେଇଟାକୁ ଦେଖିଛି ମୁଁ।
ଆସୁଛି ବାତ୍ୟା ଦାନା, ଆଉ କିଛି ସମୟ ପରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏନେଇ କିଛି ଆଲୋଚନା କରିବା, ଲୋକମାନେ କେତେ ଭୟଭୀତ ଅଛନ୍ତି ସେମାନଙ୍କଠାରୁ ସିଧାସଳଖ ଜାଣିବା। ବହୁତ ଦିନ ପରେ ପୁଣି ଗୋଟେ ବାତ୍ୟା ଦେଖିବ ଓଡ଼ିଶା। ବାତ୍ୟାକୁ ନେଇ ଆପଣଙ୍କ ମନରେ କେତେ ଭୟ ରହିଛି? ଆଗରୁ ଯେତେବେଳେ ବାତ୍ୟା ଆସୁଥିଲା ସେତେବେଳେ କେତେ ଭୟ ଅନୁଭବ କରୁଥିଲେ, ଏବେ କେତେ ଭୟ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆଗରୁ ଏ ଯୋଉ ଗଣ ଯୋଗାଯୋଗ ବିଭାଗ ଏତେ ସୁଦୃଢ଼ ନଥିଲା। ଏବେ ଦେଖନ୍ତୁ, ଆପଣଙ୍କର ସେଠି ଦୀର୍ଘ 500 କିଲୋମିଟର ଦୂରରେ କଣ ହଉଛି, ଆମେ ଏଠି ବସି ନିମିଷକ ମଧ୍ୟରେ ଆପଣ ଗଣମାଧ୍ୟମ ଜରିଆରେ ଜାଣିପାରୁଛୁ। ଆଗରୁ ସେ ଯୋଉ ଆଲର୍ଟନେସ୍, ପ୍ରିପାର୍ଡନେସଟା ନଥିଲା। ଏବେ ଦେଖନ୍ତୁ, ଆମେ ଜାଣିପାରୁଛୁ, କିଛି ସମୟ ତଳେ ନ୍ୟୁଜ୍ କହୁଥିଲା କି ରାତି 3ଟାରୁ ଲ୍ୟାଣ୍ଡଫଲ୍ ହବାର ସମ୍ଭାବନା ଅଛି। ତ ଆଗରୁ ଏଇ ଜିନିଷଟା ନଥିଲା। ଆଗରୁ କିଛି ଲୋକ, ସୀମିତ ଲୋକଙ୍କ ଭିତରେ ଜିନିଷଟା ଖବରଟା ରହିଯାଉଥିଲା। କିନ୍ତୁ ଏବେ ଆପଣ ମୋବାଇଲ ଟୁ ମୋବାଇଲ ସମସ୍ତେ ବସି ପ୍ରତି ମିନିଟରେ ଆର ଖବର ନେଇପାରୁଛନ୍ତି, ବାତ୍ୟା କୋଉଠି ହେଲା, ଆର ପ୍ରକୋପ କୋଉଠି ପଡ଼ିବ, ବର୍ଷା କୋଉଠି ଅଧିକା ହବ। ସେଇ ଅନୁସାରେ ସେଇ ତଦନୁଯାୟୀ ଏରିଆର ଲୋକମାନେ ସେଇ ଅନୁଯାୟୀ ପ୍ରିପେୟାର ହେଉଛନ୍ତି, ରହୁଛନ୍ତି।
୧୯୯୯ର ମହାବାତ୍ୟା ପ୍ରଳୟଙ୍କାରୀ ମହାବାତ୍ୟା ରୂପରେ ଓଡ଼ିଶାବାସୀ ଜାଣିଛନ୍ତି। ଆପଣ ସେ ବାତ୍ୟାକୁ ଅନୁଭବ କରିଛନ୍ତି?
ସେତେବେଳେ ତ ମୁଁ ଛୋଟଟେ ହେଇଥିଲି ଅବଶ୍ୟ। ବାତ୍ୟାକୁ ମୁଁ ଅନୁଭବ ସେତେବେଳେ ଛୋଟବେଳେ ଯଦିଓ କିଞ୍ଚିତ ମନ ନାହିଁ, କିନ୍ତୁ ତାପରେ ଯୋଉ ଛୋଟ ଛୋଟ ବାତ୍ୟା ଗୁଡ଼ା ହେଇଥିଲା ସେଥିରେ ମୁଁ ଅନୁଭବ କରିସାରିଛି। ଆଉ ତା ତୁଳନାରେ ବାତ୍ୟାର ଏତେ ଗମ୍ଭୀରତା ନାହିଁ, ମୁଁ ଯାହା ଅନୁଭବ ନିଜେ କରୁଛି, ମୋର ବ୍ୟକ୍ତିଗତ ମତ ଏଇଟା। ସେ ବାତ୍ୟା ଅଲଗା ପ୍ରକାର ବାତ୍ୟା ଥିଲା, ଛୋଟ ବାତ୍ୟା ଗୁଡ଼ିକ। ଏ ବାତ୍ୟା ତାଠୁ ଟିକେ କମ ଧରଣର ବାତ୍ୟା।
ତାହେଲେ ଆପଣ ଦାନାକୁ ନେଇ ଆଦୌ ଭୟଭୀତ ନାହାନ୍ତି?
ନାଇଁ, ଭୟଭୀତ ନାହିଁ ବୋଲି ମୁଁ କହିପାରିବିନି, କାରଣ ଆପଣ ଜାଣିଛନ୍ତି ନିଆଁ ପାଣି ପବନ କଥା କେହି କହିପାରିବେନି। ସେଇଟା ତ ବାତ୍ୟାର ପ୍ରକୋପ ବର୍ତ୍ତମାନ ଏବେ ସମୁଦ୍ର ସ୍ଥଳରେ ସିଏ ଅଛି। ଯେତେବେଳେ ସେ ସ୍ଥଳଭାଗ ଛୁଇଁବ, ସେତେବେଳେ ଆକ୍ଚୁଆଲି ଆମେ ଆକଳନ କରିପାରିବା ସେ ଯୋଉ ବାତ୍ୟାର ଗତିପଥ କୁଆଡ଼କୁ ମୁହାଁଉଛି। ତ ଆମେ ଭଗବାନ ଜଗନ୍ନାଥଙ୍କ ପ୍ରକାର କୃପା, ମାନେ ସମସ୍ତଙ୍କୁ ଆମେ ଗୁହାରି କରୁଛୁ ଜଗନ୍ନାଥଙ୍କ ନିକଟରେ, ବାତ୍ୟା ଆମ ଓଡ଼ିଶା ରାଜ୍ୟ ଛାଡ଼ି ଅଲଗା ଆଡ଼େ ପଳଉ, ସେଇ ସମୁଦ୍ର ସେ ପଳେଇ ଯାଉ ସିଆଡ଼େ କୁଆଡ଼େ।
ସରକାର ମଧ୍ୟ ଅନେକ ସଚେତନତା ଅବଲମ୍ବନ କରୁଛନ୍ତି। ସରକାରଙ୍କ ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପରେ ଆପଣ କେତେ ଖୁସି?
ଦେଖନ୍ତୁ, ଗୋଟିଏ ବିଗତ ଦିନରେ ଗୋଟେ ଗତ ଯୋଉ ଆମେ ଯୋଉ ବାତ୍ୟା ଗୁଡ଼ା ସବୁ ଅନୁଭବ କରୁଥିଲୁ, ସେଥିରେ ଗୋଟେ ବିଗତ ସରକାର ଥିଲା, ଏବେ ଗୋଟେ ନୂତନ ସରକାର। ତ ଏବେ ମୁଁ ଏଇ ଯୋଉ ସରକାର, ଏଇ ଯୋଉ ଜିନିଷଟା ଏବେ କାହାକୁ ଦୋଷ ଦେବାର ଟାଇମ ଆକ୍ଚୁଆଲି ନୁହେଁ। ସମସ୍ତେ ମିଳିମିଶି, ଦଳ ମତ ନିର୍ବିଶେଷରେ ସମସ୍ତେ ମିଳିମିଶି ନିଜ ଅଞ୍ଚଳ ପାଇଁ, ନିଜ ସମାଜ ପାଇଁ କାମ କରିବା ଦରକାର। ଏଥିରେ କୌଣସି ରାଜନୈତିକ ବାଧା ରହିବା ଦରକାର ନୁହେଁ ଏବେ ବର୍ତ୍ତମାନ।
ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁ, ବାତ୍ୟା ପାଇଁ କେତେ ପ୍ରଥମେ ଭୟଭୀତ ଅଛନ୍ତି?
ଭୟଭୀତ ୧୯୯୯ ମସିହାର ବାତ୍ୟା ତ ବହୁତ ଅଧିକ ହେଇଥିଲା, କିନ୍ତୁ ବର୍ତ୍ତମାନ ଟିକେ କମ୍ ରହୁଛି। ଏଇଟା ଏତେ ଭୟଭୀତ ନାହିଁ ଆଉ।
୧୯୯୯ ମହାବାତ୍ୟାକୁ ଆପଣ କେତେ ଫିଲିଙ୍ଗସ୍ କରିଛନ୍ତି?
ବହୁତ ବହୁତ ଭୟଭୀତ ହେଇଛି। ଗଛପତ୍ର ବହୁତ ଭାଙ୍ଗି ହେଇଥିଲା, ବହୁତ ହେଇଥିଲା, କ୍ଷତି ହେଇଥିଲା, କିନ୍ତୁ ବର୍ତ୍ତମାନ ଏଇଟା ତ ଆସିନି ନା।
୧୯୯୯ ମହାବାତ୍ୟା ବେଳେ ଟିଭି କି ଏମିତି ମୁଦ୍ରିତ ଗଣମାଧ୍ୟମ ବହୁତ କମ ଥିଲା। ସେତେବେଳେ ଆପଣ ସହଜରେ ଖବର ମଧ୍ୟ ଜାଣିପାରୁନଥିବେ। ଏବେ ଯଥେଷ୍ଟ ପୂର୍ବରୁ ଅବଗତ ହୋଇପାରୁଛନ୍ତି, ସେଥିପାଇଁ ବାତ୍ୟାକୁ ଆଉ ଡରୁନାହାନ୍ତି?
ଆଜ୍ଞା, ବର୍ତ୍ତମାନ ନ୍ୟୁଜ୍ ଫ୍ୟୁଜ୍ ବହୁତ ମୋବାଇଲ ଫୋବାଇଲ ଜାଣିପାରୁଛୁ, ସେଥିପାଇଁ ଭୟଭୀତ ଅଧିକା ନାହୁଁ ଆଉ।
୧୯୯୯ ମହାବାତ୍ୟାରେ ଆପଣଙ୍କ ଅଞ୍ଚଳରେ କଣ କ୍ଷୟକ୍ଷତି ହୋଇଥିଲା?
ବହୁତ ଗଛ ପତ୍ର ଭାଙ୍ଗିଥିଲା। ଆମ ଜଗତସିଂହପୁର ଜିଲ୍ଲା ତ ବହୁତ ହେଇଥିଲା। ଭୁବନେଶ୍ୱରରେ ବର୍ତ୍ତମାନ ଅଛୁ। ଜଗତସିଂହପୁର ବହୁତ ଜିଲ୍ଲା ବହୁତ କ୍ଷତିଗ୍ରସ୍ତ ହେଇଥିଲା, କିନ୍ତୁ ଭୁବନେଶ୍ୱର ଅଛି ବର୍ତ୍ତମାନ, ଭଲ ଅଛି।
୧୯୯୯ ମହାବାତ୍ୟା କହିଲେ ଜଗତସିଂହପୁର କଥାଟା ଆଗ ମନକୁ ଆସିବ। ଜଗତସିଂହପୁର ପୁରା ଛାରଖାର ବି ହୋଇଯାଇଥିଲା।
ଆଜ୍ଞା, ବହୁତ ଗଛ ପତ୍ର ଘର ଫର ସବୁ ଭାଙ୍ଗିଥିଲା ଆଜ୍ଞା। ଆମ ଘର ଉପରେ ବି ତିନି ଚାରିଟା ନଡ଼ିଆ ଗଛ ପଡିଥିଲା। ଆମ ଘର ଭିତରେ ବହୁତ ଜିନିଷ କ୍ଷତିଗ୍ରସ୍ତ ହେଇଥିଲା, ଏମିତି ହେଇଥିଲା।
ଘର ଗୁଡ଼ିକ ତିନି ଚାରିଟା ନଡ଼ିଆ ଗଛ ପଡିଲା ପରେ ଘର ଭାଙ୍ଗି ଯାଇଥିବ। ସେତେବେଳେ ଦୁଃଖ କଷ୍ଟରେ କେମିତି ରହୁଥିଲେ?
ବହୁତ ଚାଳ ଘର ଥିଲା ତ ବହୁତ କ୍ଷତିଗ୍ରସ୍ତ ହେଇଥିଲା। ତାପରେ ଘର ଫର କରିବାକୁ ପଡ଼ିଲା, ବହୁତ କ୍ଷତିଗ୍ରସ୍ତ ହେଇଥିଲୁ ଆଉ।
ସେତେବେଳେ ସରକାରଙ୍କ ତରଫରୁ କଣ ରିଲିଫ ମିଳିଥିଲା, କଣ ରେସ୍କ୍ୟୁ କରାଯାଇଥିଲା ଆପଣ?
ଆଜ୍ଞା, ରିଲିଫ ଫିଲିଫ ମିଳିଥିଲା, ଚୂଡ଼ା ଚାଉଳ ଏସବୁ ମିଳିଥିଲା। କିଛି ଦିନ ପରେ ମିଳିଥିଲା, 2 ଦିନ ପରେ ଆଉ ଆସିଥିଲା ସବୁ।
ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି?
ଭୟଭୀତ ତ ଅବିକା ଅଛୁ ଆମେ। ଠିକ୍ ସେ ବି ଜାଣିନୁ। ଭୁବନେଶ୍ୱରକୁ ଅବିକା ତ ସେତିକି ପ୍ରଭାବ ପଡ଼ିନି। ଯେହେତୁ ପ୍ରଭାବ ପଡ଼ିବ ଆଗକୁ, ଆମେ ଜାଣିଛୁ ଯେ ସରକାର ଯେତିକି ଡିକ୍ଲେୟାର ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣେଇଛନ୍ତି କି ରାତି 2ଟାରୁ 4ଟା ମଧ୍ୟରେ କିନ୍ତୁ ଲ୍ୟାଣ୍ଡଫଲ୍ କରିବ। ତାପରେ ଆମେ ଜାଣିପାରିବୁ ନାହିଁ କ'ଣ ହେଇଛି କ'ଣ ନାହିଁ। ଅବିକା ବି ଭୁବନେଶ୍ୱର ଏତେ କିଛି ଆମର ପ୍ରଭାବ ପଡ଼ିନି। ତାପରେ ରାତିରେ ଜଣାପଡ଼ିବ କ'ଣ ହେବ।
ବାତ୍ୟା ଆସିଲେ ଯୁବପିଢ଼ି ଟିକେ ଖୁସି ଅନୁଭବ କରନ୍ତି, ଆପଣ ଖୁସି ଅଛନ୍ତି?
ଖୁସି ନାହିଁ ଆଜ୍ଞା, ଖୁସି କେମିତି ହବ ଆଜ୍ଞା? ବାତ୍ୟାରେ ଆମର ଆଇଲା ମାତ୍ରେ ବହୁତ ପବନ ଆଉ ବର୍ଷା ହୁଏ, ସେଥିରେ କିନା ଆମ ଘର ବି ଆଜବେଷ୍ଟ ଆଜ୍ଞା ଉଡ଼ିଯାଏ। ଆମେ ବହୁତ ଅସୁବିଧା ସେଥିରେ ସମ୍ମୁଖୀନ କରୁ। ଆଉ ଖୁସି କେମିତି ରହିବୁ ସେଥିରେ ଆମେ ଆଜ୍ଞା?
ସମୟରେ କେଉଁ ବାତ୍ୟାକୁ ଆପଣ ଅଙ୍ଗେ ଲିଭାଇଛନ୍ତି, ପ୍ରଳୟଙ୍କରୀ ବାତ୍ୟା?
ନାଇଁ, ସେମିତି କିଛି ନଥିଲା। ହୁଡୁ ହୁଡୁ ବାତ୍ୟା ଆଗରେ ମୁଁ ସମ୍ମୁଖୀନ କରିଛି। ସେଇ ଟାଇମ୍ରେ ଆମେ ଗାଁରେ ବି ଥିଲୁ। ଗାଁରେ ଆମ ଚାଳ ଫାଳ ସବୁ ଉଡ଼େଇ ନେଇଥିଲା। ସେଇ ଟାଇମ୍ରେ ସେଇଟାକୁ ଦେଖିଛି ମୁଁ।
ସେତେବେଳେ ସରକାରଙ୍କ ତରଫରୁ କଣ ରେସ୍କ୍ୟୁ କରାଯାଇଥିଲା ଆପଣଙ୍କୁ?
ରେସ୍କ୍ୟୁ ତ ସେମିତି କିଛି ଆମର ସେପଟେ ଗାଁ ଗହଳି ସେତେ କିଛି ନଥିଲା। ସେଥିଲାଗି ଯାହା ବି ମିଳିଥିଲା ଆମକୁ ଖାଇବା ପିଇବାକୁ କିଛିଟା ମିଳିଥିଲା, ଗୋଟେ ଆଶ୍ରୟସ୍ଥଳୀ ବି ଦିଆଯାଇଥିଲା ସେଥିପାଇଁ ରହିବା ପାଇଁ, ସେତିକି ଆମର ଥିଲା।
ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାୟ କେତେ ଦିନ ହେବ ରହିଥିଲେ ଆପଣ?
2 ଦିନ ରହିଥିଲୁ ଆମେ ସବୁ।
2 ଦିନ ପରେ ପୁଣି ଘରକୁ ଫେରିଥିଲେ। ଘର ତ ଭାଙ୍ଗି ଯାଇଥିବ ବାତ୍ୟାରେ?
ଘର ଭାଙ୍ଗି ଯାଇଥିଲା। ସେଥିରେ ମିଳିଲା ପରେ ସେଥିରେ ଆମକୁ ଆଉ କିଛି ଆମର ସାହାଯ୍ୟ କିଛିଟା ମିଳିଥିଲା। ଆମ ଏଥିରୁ ସରପଞ୍ଚ ତରଫରୁ କିଛି ସାହାଯ୍ୟ ମିଳିଥିଲା ଆମକୁ। ଏଇ ଚାଳ ଛପର କରିବା ପାଇଁ କିଛି ମିଳିଥିଲା ସାହାଯ୍ୟ ଦେଲେ।
ଏବେ ବାତ୍ୟାର ଯେହେତୁ ଟେକ୍ନିକ ଅପଡେଟ୍ ଜାଣୁଛନ୍ତି, ଏତେ ଗୋଟେ ଭୟଭୀତ ନଥିବେ ବୋଧ ହୁଏ?
ନାଇଁ, ଭୟଭୀତ ତ ଆମେ ଅବିକା ବି ହେଇନୁ କିଛି। ଭୟଭୀତ ଅବିକା ବି ଏତେ କିଛି ଆମର ଭୁବନେଶ୍ୱର ଉପରେ କିଛି ପ୍ରଭାବ ଏତେ ପଡ଼ିନି। ସେଥିପାଇଁ ଆମେ ଟିକେ ଅଛୁ ଅବିକା ଏଥିରେ ଗୋଟେ ଅଛୁ ଆଉ।
ଧୀରେ ଧୀରେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ମଧ୍ୟ ସତ ହେଉଛି। ଭୁବନେଶ୍ୱରରେ ମଧ୍ୟ ଆଜି ସକାଳ ଠାରୁ ବର୍ଷା ହେଉଛି, ପବନ ବି ବଢୁଛି। ତା ପାଇଁ ଭୟରେ ଗୋଟେ ଭୟ ଅଛି କି କାଳେ ଭୁବନେଶ୍ୱରରେ ମଧ୍ୟ ବେଶୀ ପ୍ରଭାବ ପଡ଼ିବ?
ହଁ, ସେଥିପାଇଁ ତ ଭୟଭୀତ ସମସ୍ତେ ହୁଅନ୍ତି କି ଆମ ପଟ ଏରିଆକୁ କେମିତି ବେଶୀ ନ ହଉ ବୋଲି। ସେପଟେ ଆମର ଆଜି ଯଦି ଆମେ ଜାଣିଛୁ, ନ୍ୟୁଜ୍ ମାଧ୍ୟମରେ ଯେତିକି ଜାଣିଛୁ ଯେ ସେପଟେ ଆମର ଧାମରା ଆଉ ଭିତରକନିକା ପଟେ ହବାର ଅଛି। ସେଥିପାଇଁ ଆମେ ଟିକେ ଭୟଭୀତ କମ୍ ଅଛୁ ଅବିକା।
ଭାଇ, ବାତ୍ୟା ଆସୁଛି, ବାତ୍ୟାରେ କଣ ନିଜକୁ ପ୍ରସ୍ତୁତି କରିଛନ୍ତି?
ପ୍ରସ୍ତୁତି ହେଲା କି ଡର ଭୟ ସମସ୍ତଙ୍କୁ ବି ରହୁଛି। ସେ ଭାଇ ଯେମିତି କହିଲେ, ସମସ୍ତେ ଆପଣ ତ ଏଠି ଦେଖୁଛନ୍ତି ପବନ କୋଉ ଭଳିଆ ହଉଛି, ଆପଣ ଦେଖୁଛନ୍ତି, କିନ୍ତୁ ସମସ୍ତେ ଡର ଭୟ ହେଇକି ଅଛନ୍ତି। କଣ କରିବା? ନ୍ୟୁଜଟା ଚାଲିଛି ବୋଲି ଏବେ ଆମେ ନ୍ୟୁଜ୍ ପାଇପାରୁଛୁ, ହଁ ଲ୍ୟାଣ୍ଡଫଲ୍ ଏତିକି ହବ, ଏତେବେଳ ହବ, ଏତେବେଳ ହବ ବୋଲି ଲୋକ ସଚେତନ ହେଇକି ଅଛନ୍ତି। ଆଗୁଆ ସଚେତନ ବି ହେଇଯାଉଛନ୍ତି ନ୍ୟୁଜ୍ ଅଛି ବୋଲି। ଯଦି ନ୍ୟୁଜ୍ ନଥାନ୍ତା ତାହେଲେ ସମସ୍ତେ ଡରି, ଯଦି ଭୁବନେଶ୍ୱର ଆସିବ ଗଲା ସମସ୍ତେ କହୁଛନ୍ତି ବି, ଯଦି ନ ଆସିଲେ ବି ଭଗବାନ ଦୟାରୁ ଭଲ।
ଏହା ପୂର୍ବରୁ ଫୋନି ବାତ୍ୟା ଥିଲା। ଫୋନି ବାତ୍ୟା ବେଶ ପ୍ରଳୟଙ୍କରୀ ମଧ୍ୟ ସାବ୍ୟସ୍ତ ହୋଇଥିଲା। ପୁରୀ ଜିଲ୍ଲାରେ ଯଥେଷ୍ଟ କ୍ଷୟକ୍ଷତି କରିଥିଲା। ଭୁବନେଶ୍ୱର ମଧ୍ୟ ଅନୁଭବ କିଛି କ୍ଷୟକ୍ଷତି ଘଟିଥିଲା।
ଫନିରେ ପୁରା ବୁଲୁଥିଲି ଓପନ ଏମିତି, ମାନେ ଫାଷ୍ଟ ପବନ ହେଇଗଲା।
ଅଙ୍ଗେ ଲିଭାଇଛନ୍ତି ନା ନାହିଁ?
ଫାଷ୍ଟ ପବନ ହେଇସାରିଲା ପରେ ସେକେଣ୍ଡ ପବନ ଜଷ୍ଟ ଏମିତି ଯାଇଥିଲି ବୁଲିବା ପାଇଁ, ଏମିତି ହେଲା ଘରକୁ ବି ମୁଁ ଯାଇପାରିଲିନି। ଗୋଟେ ସାଇଡ୍ ଗୋଟେ ବିଲ୍ଡିଂ କାମ ଥିଲା, ସେ ସାଇଡ୍ରେ ଛିଡ଼ା ହେଲି, ସେଇଟା ମୁଁ ଅଙ୍ଗେ ଲିଭେଇଛି ପୁରା।
ବାତ୍ୟା ପବନରେ ଘରକୁ ବି ଆସିପାରିଲେନି?
ଘରକୁ ଆସିପାରିଲିନି। ଆସିବା ପାଇଁ ଚେଷ୍ଟା କରିଥିଲି, ପଡ଼ିଗଲି। ଆସିଥିଲି, ଆସିବା ପାଇଁ ଚେଷ୍ଟା କରିଛି, ଦୌଡ଼ି ଆସୁଥିଲି, ପବନରେ ମଧ୍ୟ ଫୋପାଡ଼ି ଦେଇଥିଲା ରୋଡ ଉପରେ। କଷ୍ଟମଷ୍ଟ କରି ଆସିଥିଲି। ଆସିଲା ପରେ ଘରେ ତ ମାଡ଼।
ଘରେ ବାତ୍ୟା ହେଲା ପହଞ୍ଚିଲା ପରେ?
ପହଞ୍ଚିଲା ପରେ ଅଧିକ ଜୋର ହେଲା। ବେଳା ଭଲକୁ ଗୋଟେ ଟିଣ ଆସିଥିଲା, ସେଇଟା ବାଜିନି କେମିତି ଆଉ ଭଗବାନ ଦୟାରୁ।
1999 ମହାବାତ୍ୟା ଅଙ୍ଗେ ଲିଭାଇଛନ୍ତି?
ନା, ସେଟା ତ ମୁଁ ଯେତେବେଳେ ଜନ୍ମ ହେଇନଥିଲି। ମୁଁ ତ ଏବେ ହିଁ ଜନ୍ମ ହେଇଛି ନା।
ଯେତେବେଳେ 1999 ମହାବାତ୍ୟା କଥା ଘରୁ କି ଗାଁ ପଡ଼ିଶାଙ୍କଠୁ ଶୁଣୁଥିବେ, ମନରେ କେତେ ଭୟ ରହେ?
ଏବେ ତ ନ୍ୟୁଜ୍ ମୁଁ କାଲି ହିଁ ଦେଖୁଥିଲି ନ୍ୟୁଜ୍, 1999 କେମିତି କ'ଣ ହେଇଥିଲା ଦେଖୁଥିଲି। ସେଇଟା କି ମୋତେ ଜଣେ ବାବା ଅଛନ୍ତି, ବାବା ମୋତେ କହିଲେ କି ଯାଜପୁର ଲାଇନରେ ସବୁ ଲୋକ ପୋକ ମାଛି ଭଳିଆ ମରିଥିଲେ। ସେଇଟା ଦେଖିକି ଟିକେ ଦୁଃଖ ଲାଗିଲା। ମୁଁ ଦେଖିନି ନା, ସେଇଟା ଦେଖିଲି, ନ୍ୟୁଜ୍ ଦେଖିଲି ବୋଲି ଦୁଃଖ ଲାଗିଲା।
ନାଇଁ, ଆପଣଙ୍କଠୁ ଆଉ ଥରେ ଜାଣିବାକୁ ଚାହିଁବି, ଓଡ଼ିଶାବାସୀଙ୍କୁ ସଚେତନ କରିବା ପାଇଁ କଣ କହିବେ?
ଓଡ଼ିଶାବାସୀଙ୍କୁ କହିବି, ପ୍ରଥମେ ସର୍ବପ୍ରଥମେ ସମସ୍ତଙ୍କୁ କହିବି, କେହି ଭୟଭୀତ ହୁଅନ୍ତୁ ନାହିଁ। ଦୃଢ଼ତାର ସହିତ ବାତ୍ୟାର ମୁକାବିଲା କରନ୍ତୁ। ସରକାରୀ ଯୋଉ ଗାଇଡଲାଇନ ମାନ ଦିଆହେଇଛି, ସେଗୁଡ଼ା ସବୁ ଫଲୋ କରନ୍ତୁ। ଯୋଉମାନେ ଅତି ମାନେ ଭଲନରେବୁଲ ଏରିଆରେ ଅଛନ୍ତି, ସେମାନେ ଦୟାକରି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ସରକାରଙ୍କ ନିୟମ ମାନି ସେଠି ପଳେଇ ଯାଆନ୍ତୁ। ଆଉ ଯୋଉ ଦ୍ୱିତୀୟ କଥା ରହିଲା, ଜିନିଷ କେହି ହୋର୍ଡିଂ କରନ୍ତୁ ନାହିଁ, କାହିଁକି ଜିନିଷ ହୋର୍ଡିଂ କଲେ ତାର ଦରଦାମ ବୃଦ୍ଧି ପାଇଯାଇଥାଏ। ଦେଖନ୍ତୁ, ଆପଣ ଯଦି ନିଜେ ନିଜର ଆବଶ୍ୟକତା ଅନୁଯାୟୀ ଅଳ୍ପ ଅଳ୍ପ ଜିନିଷ ନିଜ ଘରେ ସଞ୍ଚିତ ରଖିବେ, ତାହେଲେ ସେଇଟା ସବୁ ଲୋକ ବି ସେଇଟାକୁ ମାନେ ଯୋଉ ସପ୍ଲାଇ ଆଉ ଡିମାଣ୍ଡର ସେଇ ଯୋଉ ଇକ୍ୱେସନଟା ଠିକ ଠାକ ରହିବ ଆଉ ସବୁ ଲୋକ ଭରପୁରରେ ପାଇପାରିବେ। ଆଉ ସମସ୍ତଙ୍କୁ କହିବି କି ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ବାତ୍ୟାକୁ ଦୃଢ଼ତାର ସହ ମୁକାବିଲା କରିବା ପାଇଁ ନିବେଦନ କରିବି।
ଧାମରା ବନ୍ଦରରେ ଆଜି ଗୋଟେ ବଡ ଦୃଶ୍ୟ ଦେଖିବାକୁ ମିଳିଲା। ସରକାରୀ କଟକଣାକୁ ଫୋ କରି ମତ୍ସ୍ୟଜୀବୀ ମାନେ ମାଛ ଧରିବାକୁ ଗଲେ। ପୁଣି 130 କିଲୋମିଟର ବେଗରେ ମଧ୍ୟ ପବନ ବହୁଥିଲା ସମୁଦ୍ରରେ, ମାଛ ଧରିକି ଆସିଲେ। ସେମାନେ ସରକାରଙ୍କ କଟକଣାକୁ ମାନୁନାହାନ୍ତି। ଯଦି ଆଗକୁ କିଛି ଦୃଶ୍ୟ ହୋଇପାରେ, କିଏ ଦାୟୀ ରହିବ?
ଦେଖନ୍ତୁ, ଏଥିପାଇଁ ମୁଁ କହିବି ଏଥିରେ ଉଭୟ ପକ୍ଷ ଦାୟୀ। ଏଥିରେ ଉଭୟ ପ୍ରଶାସନ ଏବଂ ଉଭୟ ଯୋଉମାନେ ଯାଇଥିଲେ ସେଠିକି, ଯୋଉ ସ୍ଥାନୀୟ ଲୋକମାନେ, ସେମାନେ ମଧ୍ୟ ଦାୟୀ। କାହିଁକି ନା ସ୍ଥାନୀୟ ଲୋକମାନେ ସେଠି ଏତେ ମାନେ ଆପଣଙ୍କର ସରକାରୀ ଗାଇଡଲାଇନ ଆଉ ନ୍ୟୁଜ ଗଣମାଧ୍ୟମରେ ଆପଣ ଜାଣିଲା ପରେ ଯଦି ଆପଣ ଜଣେ ତା ଭିତରକୁ ଯିବ, ତ ନିଜେ ନିଜେ ନିଆଁ ଧାସକୁ ଧାସ ଦେଲା ଭଳିଆ ଜିନିଷଟା ହବ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉମାନେ ଉପକୂଳ ଅଞ୍ଚଳରେ ରହୁଛନ୍ତି, ସେମାନେ ସରକାରଙ୍କ ନିୟମ ଯୋଉ ପ୍ରଦତ୍ତ ନିୟମ ଗୁଡା, ସେଗୁଡା ମାନନ୍ତୁ। ସେମାନେ ଆମର ହିତ ପାଇଁ କହୁଛନ୍ତି ଏଗୁଡା ସବୁ।
ଆଉ ଯୋଉ ଲୋକମାନେ ସେଠି ଯାଉଥିଲେ ଦେଖିବାକୁ, ମୁଁ ଦେଖିଛି ଆପଣଙ୍କର ଗଣମାଧ୍ୟମ ଜରିଆରେ କିଛି ସମୟ ତଳେ ଦେଖୁଥିଲି, କିଛି ଲୋକ ଅସୁବିଧା ଭିତରେ ନିଜର ଘର ଜିନିଷ ସଗଡ଼ି ରଖିକି ବାତ୍ୟା ଯାଇକି କାନ୍ଦୁଥିଲା ବେଳେ କିଛି ଲୋକ ଯାଇ ସେଠି ଭିଡ଼ିଓ କରୁଛନ୍ତି, ରିଲ୍ସ କରୁଛନ୍ତି ଯାଇକି ଉପକୂଳର ଅଞ୍ଚଳ, ଧାମରା ଅଞ୍ଚଳରେ ବିଶେଷ କରି। ତ
ଯଥେଷ୍ଟ ସଚେତନ ରହିଲେ କ୍ଷୟକ୍ଷତି ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ।
ଦେଖନ୍ତୁ, ଆମେ ଯଦି ସଚେତନ ରହିବା, ଆମେ ଆମର ଯୋଉ ଅଛି କ୍ଷୟକ୍ଷତିକୁ ଆମେ ବହୁତ ମାତ୍ରାରେ କମେଇ ଦେଇପାରିବା। ସଚେତନ ଥିଲେ ଆମେ ଜାଣିପାରିବା କୋଉ ଜିନିଷଟା ଦରକାର, କୋଉ ଜିନିଷ ଦରକାର ନାହିଁ, କୋଉ ଜିନିଷଟା ନିହାତି ଭାବେ ଦରକାର, ଆମ ପାଖରେ ମେଡିସିନ ଗୁଡ଼ା ରହିବା ଦରକାର, ଟର୍ଚ୍ଚ ଲାଇଟ୍ ରହିବା ଦରକାର, ମହମବତୀ ରହିବା ଦରକାର, କିଛି ଖାଦ୍ୟ ପାଇଁ କିଛି ଅଳ୍ପ ଜିନିଷ ରହିବା ଦରକାର। ତ ସଚେତନତା ହଉଛି ଗୋଟେ ବଡ଼ ଜିନିଷ ଗୋଟେ।
ଏହା ପୂର୍ବରୁ ଫୋନି ଆସିଥିଲା, ଫୋନିକୁ ଆପଣ ଅଙ୍ଗେ ଲିଭାଇଛନ୍ତି ନା ନାଇଁ?
ହଁ, ଫନିକୁ ଅଙ୍ଗେ ନିଭେଇଛି। ଫନିକୁ ଆସିଲା ବେଳେ ବି ଭୁବନେଶ୍ୱରରେ କ୍ଷୟକ୍ଷତି ହେଇଥିଲା ସେତେବେଳେ। ଯେହେତୁ ମୁଁ କହୁଛି ମୋ କ୍ଷେତ୍ରରେ, ଯେହେତୁ ମୁଁ ଜଣେ ଯୁବକ, ଏ ଅଞ୍ଚଳର ଜଣେ ଯୁବକ, ଆଉ ମୁଁ ଏଠାରେ ସମାଜସେବୀ ରୂପେ କାମ କରେ। ଆମର କାମ 24x7। ଏବେ ବି ଆପଣ ଦେଖିଥିବେ, ସକାଳୁ ଆସିଲେ ଆମେ ସକାଳୁ ଲୋକଙ୍କୁ ଆମେ ଆୱାର କରୁଛୁ, କୋଉଠିକି ଜାଗାକୁ ଯିବାକୁ ହବ, କୋଉଠି ସରକାରୀ ସ୍ତରରେ ବାତ୍ୟା ଆଶ୍ରୟସ୍ଥଳୀ କରାହେଇଛି, କୌଣସି ଜାଗାରେ କୋଉଠି ଆପଣ ଜିନିଷ ଖାଇବାକୁ ଅଣାଯିବ, କ'ଣ କେମିତି ଧରାଯିବ, ଯଦି ବୃଦ୍ଧା ଲୋକମାନେ କୋଉମାନେ ଅଛନ୍ତି ସେମାନେ କେମିତି ସିଫ୍ଟିଂ ହେବେ, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନେ କେମିତି ସିଫ୍ଟିଂ ହେବେ, ଯେଉଁମାନେ ବୃଦ୍ଧା ଲୋକ ଅଛନ୍ତି ସେମାନେ କେମିତି ସିଫ୍ଟିଂ ହେବେ, ସେଥିପାଇଁ ଆମେ ଲୋକମାନଙ୍କୁ ଯାଇ ଘର ଘର ବୁଲି ସାହାଯ୍ୟ କରୁଛୁ।
ଆପଣ ନିଜ ଅଞ୍ଚଳବାସୀଙ୍କୁ କେମିତି ସଚେତନ କରୁଛନ୍ତି?
ଦେଖନ୍ତୁ, ମୋ ଅଞ୍ଚଳ ଆଜି ମୁଁ ସମସ୍ତେ କରୁଛି। ପ୍ରଥମରୁ ଯେମିତି କହୁଥିଲି, ବାତ୍ୟାକୁ ନେଇ କେହି ଭୟଭୀତ ହୁଅନ୍ତୁ ନାହିଁ, ସମସ୍ତେ ଦୃଢ଼ତାର ସହିତ ମୁକାବିଲା କରନ୍ତୁ। ନିଜେ ଯୋଉଠି ପାରୁଛନ୍ତି, ଆଖପାଖ ଅଞ୍ଚଳ ଯୋଉଠି ଅଛି ବାତ୍ୟା ଆଶ୍ରୟ ସରକାରଙ୍କ ପ୍ରଦତ୍ତ, ସେଠାରେ ଯାଇ ନିଜର ଯୋଉମାନେ ଅଛନ୍ତି ଅସୁବିଧାରେ, ଯୋଉମାନେ ଭୋଗ କରୁଛନ୍ତି, ଯୋଉମାନେ ଭାବୁଛନ୍ତି ଅସୁବିଧା ହେଇପାରେ, ତାଙ୍କ ଘର ପାଇଁ ବିପଦ ଅଛି, ସେମାନେ ନିକଟସ୍ଥ ବାତ୍ୟା ଯାଇ ରହିପାରିବେ।
ଭାଇ, ଆପଣଙ୍କ ଠାରୁ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ଯେଉଁମାନେ ସରକାରୀ ବା ପ୍ରଶାସନ କଟକଣାକୁ ମାନୁନାହାନ୍ତି ସେମାନଙ୍କୁ କ'ଣ ଉକ୍ତି ଦେବାକୁ ଚାହିଁବେ?
ନାଇଁ, ସଚେତନ ତ ଯେହେତୁ ସରକାର ଇଏ କରୁଛନ୍ତି ତ ସଚେତନ ମାନିବାକୁ ପଡ଼ିବ। ସେସବୁ ନ ମାନିଲେ ଏଇ କ୍ଷତିଗ୍ରସ୍ତ ହେବ ନା, ସେଥିପାଇଁ ମାନିବାକୁ ପଡ଼ିବ ନିଶ୍ଚୟ।
ପ୍ରଶାସନ କଟକଣାକୁ ମାନିଲେ ହୁଏତ ଆଗାମୀ ସମୟରେ ଯୋଉ ବଡ ଧରଣର ବିପଦର ତାକୁ ଆମେ ଏଡ଼ାଇ ଦେଇପାରିବା,
ସମ୍ମୁଖୀନ ନ କରିବାକୁ ପଡ଼ିବ ନାହିଁ, କିନ୍ତୁ ଯେହେତୁ ମାନିବାକୁ ପଡ଼ିବ ନିଶ୍ଚୟ।